ତ ଆସନ୍ତାକାଲି ଆସିବ ଚଳିତ ବର୍ଷର ବଜେଟ୍। କରୋନା ମହାମାରୀରେ ସାରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଥିବା ବେଳେ ଭାରତ ଏ ଦିଗରେ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛି। ଏଥର ବଜେଟ୍କୁ ନେଇ ସାଧାରଣ ଲୋକଙ୍କ ଭିତରେ ରହିଛି ଅନେକ ଆଶା ଏବଂ ସରକାରଙ୍କ ଉପରେ ଭରସା। ବିଶେଷ ଭାବରେ ଚାଷୀଙ୍କୁ ସହାୟତା, ବ୍ୟବସାୟୀଙ୍କୁ ନୂଆ ଦିଶା, ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ସହାୟତା ଭଳି ବିଭିନ୍ନ ଦିଗ ଉପରେ ସରକାର ଧ୍ୟାନ ଦେଇପାରନ୍ତି। ଟ୍ୟାକ୍ସ ସ୍ଲାବରେ ଏଥର କୌଣସି ପରିବର୍ତ୍ତନ ହୋଇନପାରେ। ତା ସହିତ ଏଥର କରୋନା ଟିକାକରଣ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିପାରେ। ଅର୍ଥମନ୍ତ୍ରୀଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜିଂ ବଜେଟ୍ ହେବ, କାରଣ ଏହା ଉପରେ ବହୁ ଆଶା ଓ ଭରସା ରଖିଛନ୍ତି ଶିଳ୍ପ, ବ୍ୟବସାୟ ପ୍ରତିଷ୍ଠାନଠୁ ଆରମ୍ଭ କରି ସାଧାରଣ ଜନତା। ଏଭଳି ସ୍ଥିତିରେ କେମିତି ହେବ ବଜେଟ୍ର ରୂପରେଖ, କାହା ପାଇଁ ବଜେଟ୍ ପେଡ଼ିରେ କ'ଣ ରଖିଛନ୍ତି ଅର୍ଥମନ୍ତ୍ରୀ, ଚାଲିଛି ଅଙ୍କକଷା। ତେବେ ଅଧିକ ଆଲୋଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବଜେଟ୍ ପେଡ଼ିରେ କ'ଣ ରହିଛି ତାହା ତ ଆସନ୍ତାକାଲି ଖୋଲିଲା ପରେ ହିଁ ଜଣାପଡ଼ିବ, କିନ୍ତୁ ଅର୍ଥମନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଛନ୍ତି କି ଯେ ମହାମାରୀ ପରେ ସରକାର ଏହି ବଜେଟ୍ ଆଣିବାକୁ ଯାଉଛନ୍ତି, ତେଣୁ ଚଳିତ ବର୍ଷର ବଜେଟ୍ କିଛି ଖାସ୍ ହେବାକୁ ଯାଉଛି। ତେଣୁ କଟକରେ ଲୋକମାନଙ୍କ ମନରେ ଏହି ବଜେଟ୍କୁ ନେଇକି କ'ଣ ଆଶା, କ'ଣ ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ ଉଦିତ, ଯାହା ଆପଣ କହୁଥିଲେ, ଆସନ୍ତାକାଲି ଖୋଲିବ ବଜେଟ୍ ପେଡ଼ି ଏବଂ ଯେଉଁଭଳି ଭାବରେ କରୋନା ମହାମାରୀ ସମସ୍ତଙ୍କୁ ଗ୍ରାସ କରିଥିଲା, କରୋନା ପରେ ସାଧାରଣ ବର୍ଗଙ୍କ ପାଇଁ ବିଶେଷ କରି ଏବଂ ଗରିବ ଖଟିଖିଆମାନଙ୍କ ପାଇଁ ବଜେଟ୍ରେ କ'ଣ ରହିବ ତାକୁ ନେଇ ଜନସାଧାରଣଙ୍କ ମନରେ ଆଶା ଏବଂ ଆକାଂକ୍ଷା ରହିଛି। ଆସନ୍ତାକାଲି ତାହା ଦୂର ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ କରୋନା ମହାମାରୀ ଚଳିତ ବର୍ଷ ଚାଲିଥିଲା, ବହୁ ଲୋକ ମଧ୍ୟ ଜୀବିକା ହରାଇଛନ୍ତି, ବହୁ ପ୍ରଭାବ ପଡ଼ିଛି ସାଧାରଣ ଜନଜୀବନରେ। ତାକୁ ନେଇକି ବଜେଟ୍ର ରୂପରେଖ ନିଶ୍ଚିତ ଭାବରେ ରହିବ ବୋଲି ସାଧାରଣ ଲୋକଙ୍କ ଆଶା। ଆମେ କଟକର କନିକା ଛକରେ ଅଛୁ। କିଛି ସାଧାରଣ ଲୋକ ମଧ୍ୟ କଟକ ବାସିନ୍ଦା ଆମ ସହିତ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆସନ୍ତାକାଲି ଆସୁଛି ବଜେଟ୍, ଆପଣଙ୍କ ମନରେ ବଜେଟ୍କୁ ନେଇକି କ'ଣ ଆଶା ଆଉ ଆକାଂକ୍ଷା ରହିଛି, କ'ଣ ଆଣିବେ ସ୍ୱତନ୍ତ୍ର ବଜେଟ୍ରେ?
ବର୍ତ୍ତମାନ ବଜେଟଟା ଯାହା ଥିଲା ଗତ ବର୍ଷ ଥିଲା, କିନ୍ତୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ କରୋନା ଗୋଟେ ବର୍ଷ ଆପଣଙ୍କର ଘଣ୍ଟିଗଲା, ପ୍ରତ୍ୟେକ ପରିବାର, ମଧ୍ୟବିତ୍ତ ପରିବାର କି ଉପର ତଳ ସବୁ ପରିବାର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, ଯେଉଁଟାକି ଆର୍ଥିକ ଅବସ୍ଥା ସମସ୍ତଙ୍କର ଇଏ ବର୍ଦ୍ଧକ ମାନେ ଯେଉଁ ଆପଣଙ୍କର ଯେଉଁ ବଜେଟ୍ ହିସାବରେ ପ୍ରଥମ ହେଉଛି ଖାଦ୍ୟ। ଖାଦ୍ୟ ପାଇଁ ବଜେଟଟା ସେଇ ହିସାବରେ କରିବା କଥା। ଆମର ଓଡ଼ିଶାବାସୀ ଲୋକଙ୍କର ଯେଉଁ ଆର୍ଥିକ ଅବସ୍ଥା ଖରାପ ଅଛି, ଚାଷ ପରିସ୍ଥିତି ଯାହା ଅଛି, ବର୍ତ୍ତମାନ ରୋଜଗାର ଫାଇନାନ୍ସିଆଲ ଯେଉଁମାନଙ୍କର ରୋଜଗାର କ୍ଷମ ନାହିଁ, ସେମାନେ ଚଳିବେ କେମିତି? ପ୍ରଥମ ହେଉଛି ଖାଦ୍ୟ। ଖାଦ୍ୟ ପାଇଁ ତେଲ ଦର ରେଟ୍ ବଢ଼ିଗଲାଣି, 140 ଟଙ୍କା ପାଖାପାଖି ହେଲାଣି, ପନିପରିବା ରେଟ୍ ବଢ଼ିଲାଣି, ଆଳୁ ବଢ଼ିଲାଣି, ପିଆଜ ବଢ଼ିଲାଣି। ତେଣୁ ବର୍ତ୍ତମାନ ବଜେଟଟା ସେଇ ହିସାବରେ କରିବା କଥା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ବଜେଟ୍ ହେବା କଥା, ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆସନ୍ତାକାଲି ଯେଉଁଭଳି ଭାବରେ ବଜେଟ୍ ଆସୁଛି, ଇଏ ଗୋଟେ ନିଆରା ବଜେଟ୍, କାରଣ କରୋନାକୁ ଦେଖିକି ବଜେଟ୍ କରାଯାଇଛି। ଆପଣ ଜାଣିଛନ୍ତି କିଭଳି ଭାବରେ କରୋନା ମହାମାରୀରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିଲେ। ଆପଣଙ୍କର ଆଶା ଆକାଂକ୍ଷା କ'ଣ, ଅପେକ୍ଷା ରହିଛି?
ଦେଖନ୍ତୁ, ବଜେଟ୍ ତ ପ୍ରତିବର୍ଷ ସରକାର କରୁଛନ୍ତି, ଆମେ ଦେଖୁଛୁ ଏବଂ ଦିନକୁ ଦିନ ଗୋଟେ ପରଫେକ୍ଟ ରେଟ୍ ରହୁନାହିଁ ପେଟ୍ରୋଲର, ଦିନକୁ ଦିନ ବଢ଼ୁଛି, 2 ଦିନେ, 3 ଦିନେ, 5 ଦିନେ, 10 ଦିନେ, ମାସକରେ। ଯେଉଁଟା ପେଟ୍ରୋଲ ଆଉ ଡିଜେଲ ହେଉଛି ମୁଖ୍ୟ ଜିନିଷ। ପେଟ୍ରୋଲ ଡିଜେଲକୁ ଯଦି ଆୟତ୍ତ କରିପାରିଲେ କେନ୍ଦ୍ର ସରକାର, ତାହେଲେ ବଜେଟ୍ ଏକଦମ ଖୁସି। ଆଉ ସେଇ ପେଟ୍ରୋଲ ଡିଜେଲକୁ ନେଇକି ହିଁ ମଧ୍ୟବିତ୍ତ ପରିବାର, ସାରା ଭାରତବର୍ଷରେ ଯେତିକି ମଧ୍ୟବିତ୍ତ ପରିବାର ଅଛନ୍ତି, majority must be granted. ଯେମିତି ମେଜରିଟି ଲୋକଙ୍କ ପାଇଁ ଯେତେବେଳେ ସରକାର ଚିନ୍ତା କରିବେ, ନାଇଁ ମଧ୍ୟବିତ୍ତ ପରିବାର ବର୍ଗ ପାଇଁକା କିଛି କରିବୁ, ତାହେଲେ ସେତେବେଳେ ଆମେ ଜାଣିବୁ ଭାରତବର୍ଷ ସାରା ବିଶ୍ୱରେ ଗୋଟେ ପାୱାରଫୁଲ୍ କଣ୍ଟ୍ରି ହେବ, ସୁପ୍ରିମ୍ ପାୱାର ନେଇକି ଓହ୍ଲେଇବ, ଏ ଆମର ଆଶା। ଏତିକି କହିବି, କେନ୍ଦ୍ର ସରକାର ଏ ବର୍ଷ ଯେଉଁ ଆର୍ଥିକ ବଜେଟ୍ ଆଣୁଛନ୍ତି, କରୋନାକୁ ଦେଖିକି ଆଣୁଛନ୍ତି, କିନ୍ତୁ ମଧ୍ୟବିତ୍ତ ପରିବାର ବର୍ଗକୁ ଯଦି ଦେଖିକି ଆଣିବେ, ମୁଁ ଭାବୁଛି ଭାରତ ସୁନାର ଭାରତ ହେଇକି ରହିବ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ବଜେଟ୍ରେ ଆପଣ ସମସ୍ତଙ୍କର ଅପେକ୍ଷା କରେ କ'ଣ ବଢ଼ିବ, କ'ଣ କମିବ, ଇଏ ନିଶ୍ଚୟ ଗୋଟେ ଆଶା ଆଶଙ୍କାରେ ସମସ୍ତେ ରୁହନ୍ତି।
ନିଶ୍ଚିତ, ଆମର ମୁଖ୍ୟ ଜିନିଷ ମଧ୍ୟବିତ୍ତ ପରିବାର ବର୍ଗ ପାଇଁ ପେଟ୍ରୋଲ ଆଉ ଡିଜେଲ, ଆକୁ ଯଦି କମେଇ ଦିଆଯାଆନ୍ତା, ସୌଖିନ ଜିନିଷକୁ ବଢ଼େଇ ଦିଆଯାଆନ୍ତା, ତାହେଲେ ଆମେମାନେ ଖୁସି ହୁଅନ୍ତୁ। କାହିଁକି ନା ପେଟ୍ରୋଲ ଡିଜେଲ ବଢ଼ିଲେ ସବୁ ବଢ଼ିଲା, ପରିବାପତ୍ର, ଗ୍ରୋସରୀ, ଖାଦ୍ୟପେୟ ସବୁ ବଢ଼ିଯିବ। ଟ୍ରାନ୍ସପୋର୍ଟିଂ ବଢ଼ିଲା ମାନେ ସବୁ ବଢ଼ିବ। ଆଉ ସେଥିପାଇଁ ଆମେ ଗୋଟିଏ ଜିନିଷ ଚାହୁଁଛୁ, ପେଟ୍ରୋଲ ଡିଜେଲ, ତା ଉପରେ ସବୁ ନିର୍ଭର କରୁଛି ମଧ୍ୟବିତ୍ତ ପରିବାର ବର୍ଗ ପାଇଁ।
ଆପଣ ଶୁଣୁଥିଲେ ଉଦିତ ପ୍ରତିକ୍ରିୟା ଦେଉଥିଲେ, ସାଧାରଣ ଲୋକ କିଭଳି ଭାବରେ ଅପେକ୍ଷା ରହିଛି ସମସ୍ତଙ୍କର ଯେ କ'ଣ ରହିବ ବଜେଟ୍ର ରୂପରେଖ। ବିଶେଷ କରି ଯାହା ମଧ୍ୟ କହୁଥିଲେ, ପେଟ୍ରୋଲ ଡିଜେଲ ଦରଦାମ ଯଦି ନିୟନ୍ତ୍ରଣ କରାଯାଇପାରେ ଏବଂ କମେଇ ଦିଆଯାଇପାରେ।
ତାହେଲେ ନିଶ୍ଚିତ ବଜେଟ୍ରେ ସାଧାରଣ ଲୋକ ନିଶ୍ଚିତ ସେଥିରୁ କିଛି ଆଶା ପାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଖାଇବା ଜିନିଷ, ତେଲ ଜାଣିଛନ୍ତି, ଡାଲି ଯେଉଁଭଳି ଭାବରେ ଦରଦାମ ବଢ଼ିଛି, ସାଧାରଣ ଲୋକଙ୍କ ଉପରେ, ବିଶେଷ କରି ରୋଷେଇଶାଳା ଉପରେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିଛି ଏବଂ ମଧ୍ୟବିତ୍ତଙ୍କ ପାଇଁ ଏ ବଜେଟ୍ ନିଶ୍ଚିତ ଭାବରେ ଗୋଟେ ଆଶା ଏବଂ ଆକାଂକ୍ଷାର ବଜେଟ୍ ହେଇପାରିବ ବୋଲି ଯାହା ମଧ୍ୟ କଟକ ବାସିନ୍ଦା ଆମକୁ ପ୍ରକାଶ କରିଛନ୍ତି। ଏବଂ ଆମେ ଆଶା କରିବା ଯେ ଆସନ୍ତାକାଲି ଯେଉଁ ବଜେଟ୍ ଆସିବ, ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁହାଇଲା ଭଳି ବଜେଟ୍ ଆସିବ, ଗରିବ ଖଟିଖୁଆଟି ହେଉ, ମଧ୍ୟବିତ୍ତ ହେଉ ବିଶେଷ କରି। ଏବଂ ଯେଉଁ ବଜେଟ୍ ରହିଛି, ଆଗରୁ ଯେଉଁ ବଜେଟ୍ ଗୁଡ଼ିକ ରହିଛି ତାକୁ ନେଇକି ଯେଉଁ ଆଶା ଆକାଂକ୍ଷା ରହିଥିଲା, ଏ ବଜେଟ୍କୁ ନେଇକି ନିଶ୍ଚିତ ଭାବରେ ଅଲଗା ଧରଣର ଆଶା ଆକାଂକ୍ଷା ରହିଛି, କାରଣ ଇଏ ହେଉଛି କରୋନା ମହାମାରୀ ପରର ବଜେଟ୍।
ଓକେ ପ୍ରଭାତ, ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା କ'ଣ?
ଆପଣ ଜାଣିଛନ୍ତି କରୋନା ମହାମାରୀରେ।
କାରଣ ବ୍ୟବସାୟୀ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛନ୍ତି ମହାମାରୀ ସମୟରେ, ତେଣୁ ସେମାନଙ୍କର ମଧ୍ୟ ଆଶା ଥିବ କି ଆଗାମୀ ଆର୍ଥିକ ବଜେଟରେ ସେମାନଙ୍କ ପାଇଁ ମଧ୍ୟ କିଛି ଖାସ୍ ବ୍ୟବସ୍ଥା କରାଯାଉ।
ହଁ, ନିଶ୍ଚିତ ଭାବରେ ଉଦିତ, ଆପଣ ଯାହା କହୁଥିଲେ, ବ୍ୟବସାୟୀଙ୍କର ନିଶ୍ଚିତ କିଛି ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ବଜେଟ୍ରେ ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆସନ୍ତାକାଲି ବଜେଟ୍ ଆସିବାକୁ ଯାଉଛି, ଆପଣ ବିଶେଷ କରି ଯେଉଁ ବେପାର କରୁଛନ୍ତି, ତେଲ ରେଟ୍ ଦରଦାମ ବଢ଼ିଲାଣି ଏବଂ ଅନ୍ୟ ସବୁ ଦରଦାମ ବଢ଼ିଲାଣି, ଆପଣ କ'ଣ ଆଶା କରୁଛନ୍ତି ବଜେଟ୍ରୁ, କ'ଣ ସବୁ କମିବା ଦରକାର?
ଏ ସବୁ ରେଟ୍ କମିବା କଥା, କିନ୍ତୁ ପରିବା ରେଟ୍ ବି ବଢ଼ିଯାଇଛି, ଆଳୁ, ପିଆଜ, ପରିବା, ତାପରେ ଆମର ପେଟ୍ରୋଲ ରେଟ୍, ତାପରେ ଆମର ସବୁ ପ୍ରକାର ସୁବିଧା କୌଣସି ମିଳୁନି ଗରିବମାନଙ୍କୁ, କ'ଣ ବୁଝିଲେ ନା? ସେଇଟା ସରକାରକୁ ଜାଣିବା ଦରକାର, ସେଇଟା କରିବା ଦରକାର ଲୋକଙ୍କ ପାଇଁକି।
ଆପଣ ଯେତିକି ଟଙ୍କାରେ ତେଲ କିଣୁଥିଲେ, ଏବେ ଅଧିକା ଟଙ୍କାରେ ତେଲ କିଣୁଛନ୍ତି, ଆପଣଙ୍କର କ'ଣ ଲାଭ ହେଉଛି?
ଲସ୍, ଏବେ ଲସ୍ରେ ଯାଉଛି, କାହିଁକିନା 70 ଟଙ୍କା 60 ଟଙ୍କା ଲିଟର ଥିଲା, ଏବେ ମାନେ ମାମୁଲି ତେଲଟା ହେଇଗଲାଣି 120 ଟଙ୍କା।
ଓକେ, ଅନେକ ଆଶା ରହିଛି, ଅନେକ ଅପେକ୍ଷା ରହିଛି ଆଗାମୀ ବଜେଟରେ। ପ୍ରଭାତ, ମଧ୍ୟବିତ୍ତ ପରିବାର ଏବଂ ସାଧାରଣ ଚାଷୀ, ବ୍ୟବସାୟୀ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ କ'ଣ ଧ୍ୟାନ ଦିଆଯାଉଛି, ସେ ନେଇ ମଧ୍ୟ ଲୋକମାନଙ୍କର ଅନେକ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରଭାତ ବିଷୋୟୀ କଟକରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଭୁବନେଶ୍ୱର ବାସିନ୍ଦାଙ୍କର କ'ଣ ଆଶା, କ'ଣ ଅପେକ୍ଷା ବଜେଟକୁ ନେଇକି?
ନିଶ୍ଚୟ ରୂପେ ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ଯେଉଁଭଳି ଭାବେ ବର୍ଷ 2020 ସମସ୍ତଙ୍କ ପାଇଁ କହିବାକୁ ଗଲେ ଗୋଟେ ଦୁଃଖର ବର୍ଷ ରହିଥିଲା, କାରଣ ଯେଉଁଭଳି କରୋନା ମହାମାରୀ ରହିଥିଲା, ସେଇ ମହାମାରୀ ସହିତ ପୁରା ବିଶ୍ୱ ସଂଘର୍ଷ କରିଥିଲା। ଏବଂ ବର୍ଷ 2021 ଆସିବା ସଙ୍ଗେ ସଙ୍ଗେ ଯେତେବେଳେ କେନ୍ଦ୍ର ବଜେଟ୍ ଆସନ୍ତାକାଲି ପାରିତ ହେବାକୁ ଯାଉଛି, ଏବଂ କେନ୍ଦ୍ର ବଜେଟ୍ରେ ସବୁଠୁ ବଡ଼ କଥା ହେଉଛି କ'ଣ ଆଶା ଆକାଂକ୍ଷା ରହିଛି ଲୋକଙ୍କ ଭିତରେ, ସେଇଟା ବଡ଼ କଥା। କାହାର ଦାମ ବଢ଼ିବ, କାହାର ଦାମ କମିବ, ସେ ଆଶା ସେ ଇଚ୍ଛା ଲୋକଙ୍କ ଭିତରେ ଯଥେଷ୍ଟ ବେଶୀ ରହିଛି। ଆମେ ମାର୍କେଟ ବିଲ୍ଡିଂ ପରିସରରେ ଯେଉଁଠି ରହିଛୁ, ଯେଉଁଠିକି ଅନେକ ସାଧାରଣ ଲୋକ ଏଠି ଅଛନ୍ତି, ନିଶ୍ଚୟ ରୂପେ କିଛି ସେମାନଙ୍କ ମଧ୍ୟରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆସନ୍ତାକାଲି କେନ୍ଦ୍ର ବଜେଟ୍ ଆସିବାକୁ ଯାଉଛି ଏବଂ କେନ୍ଦ୍ର ବଜେଟକୁ ଯଦି ଦେଖିବା ତେବେ କ'ଣ ଏକ୍ସପେକ୍ଟେସନ ଆପଣମାନଙ୍କର ରହୁଛି ଯେ କେନ୍ଦ୍ର ବଜେଟରେ ଏଥର ଆପଣମାନଙ୍କ ପାଇଁ କ'ଣ ରହିବ?
ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ବଜେଟ୍ରେ ପିପଲଙ୍କ ଫେଭରରେ ହେବାର ଅଛି। ତ ନିହାତି ରିଟେଲ୍ ମାର୍କେଟ ଏତେ ଡାଉନ୍ ହେଇସାରିଛି because of corona already ଚାଲିଛି। ତ we are expecting କି ଇନଫ୍ଲେସନ୍ ଟିକେ କମୁ, ରେଟ୍ କମୁ, so that people will be aware. ଲୋକମାନେ ଏବେ ପଇସା ତାଙ୍କ ପାଖରେ ନାହିଁ, ଫାଇନାନ୍ସିଆଲି ୱିକ୍ ଅଛନ୍ତି, ସୋ ମାର୍କେଟ ଆସୁ ହିଁ ନାହାନ୍ତି ସପିଂ କରିବାକୁ। ସେଥିରେ ଆମର ବି ଲସ୍ ହେଉଛି because people ଆସିପାରୁନାହାନ୍ତି। ତ we think କି ଇନଫ୍ଲେସନ୍ ଟିକେ କମିଯାଉ, ଆଟଲିଷ୍ଟ ରିଟେଲ୍ ମାର୍କେଟର ପ୍ରାଇସ୍ କମୁ। ଡିଜେଲ ପ୍ରାଇସ୍ ଏଗୁଡ଼ା ତ ବଢ଼ୁଛି, ତାକୁ କିଛି କରିହେବନି, ବଟ୍ ଆଟଲିଷ୍ଟ ରିଟେଲ୍ ମାର୍କେଟର ଆମର ଗାର୍ମେଣ୍ଟସ୍ ଉପରେ ହଉ, ସେଗୁଡ଼ା ଟିକେ କମିଯାଉ, ତାକି ଲୋକ ଆସନ୍ତୁ, ବୁଝି କରନ୍ତୁ ଆଣ୍ଡ ଆମକୁ ଟିକେ ବେଟର ସେଲ୍ ହେଇପାରୁ।
ଏକ୍ସପେକ୍ଟେସନ ଅଛି ଆସନ୍ତାକାଲି ଆପଣମାନଙ୍କ ପାଇଁ ଖୁସି ଖବର ଆସିବ?
ବଟ୍ ହୋପଫୁଲି ଲାଗୁ ତ ନାହିଁ, ବଟ୍ ଏକ୍ସପେକ୍ଟେସନ୍ ଇଚ୍ଛା ଅଛି କି କମିଯାଉ, but let's hope so for the best.
ନିଶ୍ଚୟ ରୂପେ ଆଉ ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। କେନ୍ଦ୍ର ବଜେଟ୍ ଯେହେତୁ ଆସନ୍ତାକାଲି ଆସିବାକୁ ଯାଉଛି ଏବଂ କେନ୍ଦ୍ର ବଜେଟକୁ ନେଇ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, as per the youth mass କିଛି ଏଠି ଆମ ସହିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବୁ ଯେ ଆସନ୍ତାକାଲି କେନ୍ଦ୍ର ବଜେଟ୍ ଆସିବାକୁ ଯାଉଛି ଏବଂ ଯେଉଁ ବଜେଟ୍ ଆସୁଛି, ଏ ବଜେଟ୍ରେ ଆପଣମାନଙ୍କର ଏକ୍ସପେକ୍ଟେସନ କ'ଣ ରହୁଛି ନିଜ ପାଇଁ, ଯେ କ'ଣ କେନ୍ଦ୍ର ସରକାର ଆପଣମାନଙ୍କୁ ଦେବେ?
ମୁଁ ଆଶା କରୁଛି କେନ୍ଦ୍ର ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି, ବଜେଟ୍ ବି ଠିକ୍ଠାକ୍ ରହିବ।
କ'ଣ ରହିବ, କେଉଁମାନଙ୍କୁ ଲାଭ ମିଳିବ? ମଧ୍ୟବିତ୍ତ ପରିବାରକୁ ଲାଭ ମିଳିବ, ଟ୍ୟାକ୍ସ ଭ୍ୟାଲୁ କମିବ, ଏଜୁକେସନ ସେକ୍ଟରରେ କ'ଣ ନୂଆ ଆସିବ, କ'ଣ ଭାବୁଛନ୍ତି କ'ଣ ଯେ ଆପଣମାନଙ୍କ ପାଇଁ କେତେ ବେନିଫିଟେଡ୍ ହେବ ବଜେଟ୍?
ଏଜୁକେସନ୍ ବର୍ତ୍ତମାନ ତ ଏଜୁକେସନ୍ ପୁରା ଇଏ ହେଇଯାଇଛି, ଯେଉଁଟାକି ଡିଜିଟାଲ୍ ହେଇଯାଇଛି, ତ ସେଇ ହିସାବରେ ଭାବୁଛି କିଛି ବେଟର୍ ଆସିବ ଏଜୁକେସନ୍।
ମାର୍କେଟ ଭ୍ୟାଲୁକୁ ନେଇକି ବଜେଟ୍ରେ ଆପଣ କ'ଣ ଭାବୁଛନ୍ତି? କାହିଁକିନା ସବୁର ରେଟ୍ ବର୍ତ୍ତମାନ ଯଦି ଦେଖିବେ ବର୍ଷ 2020ରେ ବଢ଼ି ବଢ଼ି ଚାଲିଛି ଏବଂ 2021 ଆସିବା ସଙ୍ଗେ ସଙ୍ଗେ ନୂଆ ବଜେଟ୍ ଆସିବ କାଲି, ତ କାହାର ଭ୍ୟାଲୁ କେତେ ରହିବ, କେମିତି ରହିବ ବୋଲି ଭାବୁଛନ୍ତି ଆଜ୍ ଅ ୟୁଥ୍?
ସେଇଟା ତ ଯାହା ତ ଚାଲିଛି, ଅଲରେଡ଼ି ବଢ଼ି ବଢ଼ି ଚାଲିଛି ମାର୍କେଟ, ତ କିଛି ତ କମିନି। ତ ଲକଡାଉନ୍ ହେଲା, ଏସବୁ ହେଲା, ତ ଲୋକମାନେ ବହୁତ ପ୍ରୋବ୍ଲେମ୍ ହେଇଛି ନା, ବହୁତ କିଛି ହେଇଛି। ତ ମାର୍କେଟ ବଢ଼ି ଚାଲିଛି, ବଟ୍ ଲୋକମାନେ ଯେଉଁ ବହୁତ ଅସୁବିଧା ହେଇଛି ସେ ତା ପାଇଁ କିଛି।
ଓକେ, ଇଏ ହେଉଛି ବିଭିନ୍ନ ବର୍ଗର ବିଭିନ୍ନ ଲୋକମାନଙ୍କର ପ୍ରତିକ୍ରିୟା। ଆଗାମୀ ବଜେଟକୁ ନେଇକି ଅନେକ ଆଶା ରହିଛି, ଅନେକ ଅପେକ୍ଷା ରହିଛି ଅର୍ଚ୍ଚନା, କି ଆଗାମୀ ବଜେଟରେ ସବୁ କ୍ଷେତ୍ରର ଲୋକଙ୍କୁ ଅଧିକ କିଭଳି ଭାବରେ ବିଶେଷ କରିକି ଧ୍ୟାନ ଦିଆଯାଉ ସେଇ ବଜେଟ୍ରେ, ମହାମାରୀ ପ୍ରଭାବରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନେ ଅନ୍ତତଃ ପକ୍ଷେ ଏଥିରେ ପୁଣି ଥରେ ଆର୍ଥିକ କ୍ଷେତ୍ରରେ ସବଳ ହୋଇପାରନ୍ତୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଅଧିକ ଆଲୋଚନା କରିଥିବାରୁ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।